ନମସ୍କାର ପିଲାମାନେ, ଆଜି ଆମେ ପଢ଼ିବା କ୍ରମସୂଚକ ସଂଖ୍ୟା ବା ଅର୍ଡ଼ିନାଲ ନମ୍ବର୍ସ। ପ୍ରଥମରୁ ଶତତମ ସଂଖ୍ୟା ପର୍ଯ୍ୟନ୍ତ ଆମେ ଆଜି ପଢ଼ିବା ଏବଂ ଶିଖିବା। ଫର୍ଷ୍ଟ, ଫର୍ଷ୍ଟର ଓଡ଼ିଆ ହେଲା ପ୍ରଥମ। ସେକେଣ୍ଡ, ସେକେଣ୍ଡର ଓଡ଼ିଆ ହେଲା ଦ୍ୱିତୀୟ। ଥର୍ଡ଼, THIRD, third, ଥର୍ଡ଼ର ହେଲା ତୃତୀୟ। ଫୋର୍ଥ, ଫୋର୍ଥର ଓଡ଼ିଆ ହେଲା ଚତୁର୍ଥ। ଫିଫ୍ଥ, ଫିଫ୍ଥର ଓଡ଼ିଆ ହେଲା ପଞ୍ଚମ। ସିକ୍ସଥ, ସିକ୍ସଥ ମାନେ ଷଷ୍ଠ। ସେଭେନ୍ଥ, ସେଭେନ୍ଥ ମାନେ ସପ୍ତମ। ଏଇଟ୍ଥ, ଏଇଟ୍ଥ ମାନେ ଅଷ୍ଟମ। ନାଇନ୍ଥ, ନାଇନ୍ଥ ମାନେ ନବମ। ଟେନ୍ଥ, ଟେନ୍ଥ ମାନେ ଦଶମ। ଏବେ ଆମେ ଆମର ନେକ୍ସଟ ନମ୍ବର ଦେଖିନେବା, ଇଲେଭେନ୍ଥ। ଇଲେଭେନ୍ଥ ମାନେ ଓଡ଼ିଆରେ ଏକାଦଶ। ଟୁଏଲ୍ଥ, ଟୁଏଲ୍ଥ ହେଲା ଦ୍ୱାଦଶ। ଥର୍ଟିନ୍ଥ, ଥର୍ଟିନ୍ଥ ହେଲା ତ୍ରୟୋଦଶ। ଫୋର୍ଟିନ୍ଥ, ଫୋର୍ଟିନ୍ଥ ହେଲା ଚତୁର୍ଦ୍ଦଶ। ଫିଫ୍ଟିନ୍ଥ, ଫିଫ୍ଟିନ୍ଥ ହେଲା ପଞ୍ଚଦଶ। ସିକ୍ସଟିନ୍ଥ, ସିକ୍ସଟିନ୍ଥକୁ ଓଡ଼ିଆରେ କହିବା ଷୋଡ଼ଶ। ସେଭେଣ୍ଟିନ୍ଥ, ସେଭେଣ୍ଟିନ୍ଥର ଓଡ଼ିଆ ହେଲା ସପ୍ତଦଶ। ଏଇଟିନ୍ଥ, ଏଇଟିନ୍ଥକୁ ଆମେ କହିବା ଅଷ୍ଟାଦଶ। ନାଇନଟିନ୍ଥ, ନାଇନଟିନ୍ଥର ଓଡ଼ିଆ ହେଲା ଊନବିଂଶ। ଟ୍ୱେଣ୍ଟିଏଥ୍, ଟ୍ୱେଣ୍ଟିଏଥର ଓଡ଼ିଆ ହେଲା ବିଂଶ। ୟାପରେ ହେଲା 21st। 21stକୁ ଆମେ କହିବା ଏକବିଂଶ। 22nd, 22ndକୁ କହିବା ଦ୍ୱାବିଂଶ। 23rd, 23rdର ଓଡ଼ିଆ ହେଲା ତ୍ରୟୋବିଂଶ। 24th, 24thର ଓଡ଼ିଆ ହେଲା ଚତୁର୍ବିଂଶ। 25th, 25thର ହେଲା ପଞ୍ଚବିଂଶ। 26th, 26thର ଓଡ଼ିଆ ହେଲା ଷୋଡ଼ବିଂଶ। 27th, 27thର ଓଡ଼ିଆ ହେଲା ସପ୍ତବିଂଶ। 28th, 28thର ଓଡ଼ିଆ ହେଲା ଅଷ୍ଟାବିଂଶ। 29th, 29thର ଓଡ଼ିଆ ହେଲା ଊନତ୍ରିଂଶ। 30th, 30thର ଓଡ଼ିଆ ହେଲା ତ୍ରିଂଶ। ଏହିପରି ଆମେ ଏକତ୍ରିଂଶ କରିକି ପୁଣି 40th ପର୍ଯ୍ୟନ୍ତ ଯାଇପାରିବା। 40th, 40thର ଓଡ଼ିଆ ହେଲା ଚତ୍ୱାରିଂଶ। 50th, ପଞ୍ଚାଶତମ। 60th, 60thକୁ କହିବା ଆମେ ଷଷ୍ଠିତମ। 70th, 70thର ଓଡ଼ିଆ ହେଲା ସପ୍ତତିତମ। 80th, 80thର ଓଡ଼ିଆ ହେଲା ଅଶୀତିତମ। 90th, 90thର ଓଡ଼ିଆ ହେଲା ନବତିତମ। ଆଣ୍ଡ ଲାଷ୍ଟ 100th, 100thର ଓଡ଼ିଆ ହେଲା ଶହେତମ। ଏହିପରି ଆମେ ଆମର ଅର୍ଡ଼ିନାଲ ନମ୍ବର୍ସ ଓଡ଼ିଆରେ ମନେ ରଖିପାରିବା। Thank you for watching. Please like, subscribe and support our channel. ଭିଡ଼ିଓଟିକୁ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।